ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ଏଥର ଶୋରେ ଏକ ସୁନ୍ଦର କାହାଣୀ ମୁଁ ଆଣି ଆସିଛି, ଆଉ କାହାଣୀଟି ମଧୁମିତା ମହାନ୍ତିଙ୍କ ଦ୍ୱାରା ଲିଖିତ ଜଗତେ କେବଳ। ସାମ୍ପ୍ରତିକ ସମୟରେ ମଣିଷ ଭିତରେ ଅନୁକରଣର ଯେଉଁ ମାନସିକତା ଆଉ ତାହାର ପରିଣାମ କିଭଳି ଭାବରେ କେତେ ଭୟଙ୍କର ହୋଇପାରେ, ମଣିଷ କିଭଳି ଭାବରେ ଅନ୍ୟକୁ ଅନୁକରଣ କରିବାକୁ ଯାଏ ଶେଷରେ ହଟହଟା ହେବାକୁ ପଡ଼େ, ତା ଏଇ କାହାଣୀରେ ପ୍ରତିଫଳିତ ହୋଇଛି। ତେବେ ଏଇ କାହାଣୀଟି ମଧୁମିତା ମହାନ୍ତିଙ୍କ ଦ୍ୱାରା ଲିଖିତ ଜଗତେ କେବଳ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ମୁଁ ଆଶା କରିବି ଆପଣମାନେ କାହାଣୀର ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଶୁଣିବା ପାଇଁ। ନାଇଁ ମାମା, ତୁ ଗୋଲ୍ଡ ଫେସିଆଲଟା କର, ମୁହଁ କେମିତି ଚିକ୍ ଚିକ୍ କରିବ ଦେଖିବୁ। ଗାଲ୍ଫ ଗାଲଭାନିକାଟା ତୋତେ ସୁଟ୍ କରିବନି। ନିକିର ଏମିତି କଥା ଶୁଣୁ ଶୁଣୁ ନିଶିର ମୁହଁଟା ଏଡ଼େଟିଏ ହୋଇଗଲା। ସିଏ ଗୋଟେ କ'ଣ ଆରୋମା ଥେରାପି କରିବାକୁ କହୁଥିଲା। ଶୁଣୁ ଶୁଣୁ ନିକି ତାକୁ କାଟିଦେଲା। ଅଭିମାନରେ ସେ ବି କିଛି କହିଲାନି। ମୁଁ ସବୁ ବୁଝୁଥିଲି, ହେଲେ କରିବି କ'ଣ? କାହାକୁ ବୁଝେଇବି? ବୁଝଉ ବୁଝଉ ନିକିତି ଯଦି ଟିକେ ଉପର ତଳ ହେଇଗଲା, ତାହେଲେ ଲାଗିଯିବ ଝଗଡ଼ା। ଆଉ ସେ ଝଗଡ଼ା ମେଣ୍ଟିବ ଯାଇ ତା ପାପା ଆସିବା ପରେ। କଥାଟା ହେଉଛି, 2 ଦିନ ପରେ ସୀମାର ଝିଅ ବାହାଘର। ସୀମା ମୋ ପିଲାଦିନର ସାଙ୍ଗ। ତା ଝିଅ କିଟି ଏବେ ହାଇଦ୍ରାବାଦରେ କ'ଣ ଗୋଟିଏ କମ୍ପାନୀରେ ଖୁବ୍ ବଡ଼ ପଦବୀରେ ଅଛି। ଆଜିକାଲିକା ଚାକିରିର ଆଦ୍ୟନ୍ତ ମୁଁ ବୁଝେନା। ଆମ ବେଳ ଭଳି ଖାଲି ଡାକ୍ତର, ଇଞ୍ଜିନିୟର, ଅଧ୍ୟାପକ କି ବ୍ୟାଙ୍କ ଚାକିରିର ଯୁଗ ଆଜିକାଲି ଆଉ ନାହିଁ। ଆଜିକାଲି କମ୍ପାନୀର ନାଁ ଯେମିତି ଅଦ୍ଭୁତ, ଆଉ ପଦପଦବୀର ନାଁ ବି ମଧ୍ୟ ତହୁଁ ବଳି। ତେଣୁ ସେ ସବୁରେ ମୁଁ ମୁଣ୍ଡ ଖେଳାଏ ନା। ସୀମାର ଭାବି ଜୋଇଁ କାନାଡ଼ାରେ, ବାର୍ଷିକ ଦରମା କୋଟିଏରୁ ଅଧିକ। ଏବେ ଆଉ ମାସ ଅନୁସାରେ ଦରମା ହିସାବ ହେଉନି, ଆନୁଆଲ ପ୍ୟାକେଜ। ହାଇ ପ୍ରୋଫାଇଲ୍ ବାହାଘର, ଏଣୁ ସେଠିକି ଯିବା ପାଇଁ ଦି ଝିଅ ମୋତେ ସଜେଇବାରେ ଲାଗି ପଡ଼ିଛନ୍ତି। ମୁଁ ବାବା ସାଧାସିଧା ମଣିଷଟିଏ। ମୋ ଡ୍ରେସିଂ ଟେବୁଲରେ ପାନିଆ, ତେଲ, ପାଉଡର, ସିନ୍ଦୁର ଛଡ଼ା ଆଉ କିଛି ବି ନଥାଏ। ଫେସିଆଲ, ବ୍ଲିଚିଂ ଏସବୁ ଶବ୍ଦଠାରୁ ମୁଁ ଖୁବ୍ ଦୂରରେ। ହେଲେ ପିଲାଙ୍କ କଥା ବି ତ ଭାଙ୍ଗି ହେଉନି ନା, ତେଣୁ ବାଧ୍ୟ ହୋଇ ସେମାନଙ୍କ କଥା ମାନୁଥିଲି। ବାହାଘର ଦିନ ସକାଳୁ ମୋତେ ରୋଷେଇ ଘରେ ପଶିବାକୁ ମନା କରାଗଲା। ଅନଲାଇନରେ ଖାଇବା ମଗାଗଲା। ଶାଢ଼ୀଟା ପ୍ରଥମେ ବଛା ସରିଲେ ସେଇ ଅନୁସାରେ ଲିପଷ୍ଟିକ୍, ନେଲପଲିସ୍, ଗହଣା ସବୁ ବଛା ହେବ। ମନ୍ଦିର ଗଲା ଭଳି ସେଦିନ ସକାଳୁ ସକାଳୁ ଦି ଭଉଣୀଯାକ ଗାଧୁଆ ପାଧୁଆ ସାରି ଚା ପାଉରୁଟି ଜଳଖିଆରେ ଚଳେଇ ବସି ପଡ଼ିଲେ ଶାଢ଼ୀ ଗୋଦାମ ଧରି। ଫିକା ପିଆଜ ରଙ୍ଗର ଚନ୍ଦେରୀଟା ନିକି ବାଛିଲା ତ ନିଶି ହସି ହସି ଗଡ଼ିଗଲା, ଛି, ସେଠି ଏତେ ଲାଇଟ୍ରେ ଶାଢ଼ୀଟା କ'ଣ ଭଲ ଲାଗିବ? ନିଶି ଧରିଲା ଶରତ ଆକାଶ ରଙ୍ଗର କାଞ୍ଜିବରମ, କଷି କଦଳୀ ପତ୍ର ବର୍ଣ୍ଣର ପଟୋଲା ଶାଢ଼ୀ। କହିଲା, ମାମା, ଏ ଦୁଇଟାରୁ ଗୋଟେ ତୋତେ ପିନ୍ଧିବାକୁ ପଡ଼ିବ। ବାଥରୁମ୍ରୁ ଠିକ୍ ସେତିକି ବେଳେ ବାହାରି ଆସିଲେ ରଜତ। କହିଲେ, ମାମାର ବାହାଘର ଫଟୋ ଦେଖି ଏ ଶାଢ଼ୀ ବାଛିଛ ବୋଧହୁଏ। ଆରେ ତା ଏବେର ଚେହେରାଟା ଟିକେ ଦେଖ ନା, 80 କିଲୋ ହବ କି କ'ଣ, ଏ ଶାଢ଼ୀଟା ଚାଉଳ ବସ୍ତାରେ ଗୁଡ଼ିଲା ଭଳି ଦେଖାଯିବ। ଶେଷକୁ ଠିକ୍ ହେଲା, କୃଷ୍ଣ ତମାଳ ରଙ୍ଗର ଫୁଲ ଜରି ଶାଢ଼ୀଟା ପିନ୍ଧିବି। ନିଶି ତାକୁ ଖୋଲି ଇସ୍ତ୍ରୀ କରିବାରେ ଲାଗିପଡ଼ିଲା। ନିକି ବସିଗଲା ଲିପଷ୍ଟିକ୍ ବାଛିବାରେ। ଲିପଷ୍ଟିକ୍, ଇହ, ସେଗୁଡ଼ାକ ଯିଏ ଲଗେଇଥାନ୍ତି ମୋତେ ଛୁଆ ଖାଇ ଡାହାଣୀ ଭଳିଆ ଦିଶନ୍ତି। କିନ୍ତୁ ଏଠି ସବସେ ଚୁପ୍ ଭଲା ନୀତିରେ କିଛି କହିଲେ ନାହିଁ। ନିକି ବାଛିଦେଲା ଲାକ୍ମି, ଲୋରିଏଲ୍ସ ଏବଂ ରେଭରେନ୍ର କିଛି ସେଡ୍ ରଖିଦେଲା ନିଶିତାକୁ ଦେଖିବ ବୋଲି। ତନିକ୍ସର ଗହଣା ସେଟ୍ଟା ଏଇ ଶାଢ଼ୀ ସାଙ୍ଗକୁ ବେଶ ମାନିବ ନା ବାବା? ନିଶି କହୁ କହୁ ନିକି କହିଲା, ନା, ଏଇ ୱାରା କୁନ୍ଦନ ସାଙ୍ଗରେ ସେଡେଡ୍ ଷ୍ଟୋନ୍ର ସେଟ୍ଟା ଭଲ ଲାଗିବ। ପାପାଙ୍କ ସାଙ୍ଗରେ ସେମାନେ ପିଲାବେଳୁ ସାଙ୍ଗ ଭଳି ବ୍ୟବହାର କରନ୍ତି। ପାଣି ଗ୍ଲାସଟା ଆଣିବାକୁ ରୋଷେଇ ଘରକୁ ଯାଇଛି। ରଜତ ମୋ କାନ ପାଖରେ ଗୁଣୁଗୁଣେଇକି କହିଲେ, ଆମ୍ରପଲ୍ଲୀ ଜୁଏଲାରୀରୁ ଯେଉଁ ମୁକ୍ତା ସେଟ୍ଟା ଆଣିଥିଲି ସେଇଟା ପିନ୍ଧନ୍ତନି? ତା ସାଙ୍ଗରେ ବାହାଘର ବେଳର ଚିକ୍ଟା। ଅଗତ୍ୟା ଫେରିଆସି ନିଜ ତରଫରୁ ମୁଁ କହିଲି, ମୁଁ ସେଇଟା ପିନ୍ଧିବି ବୋଲି। ବାହାଘରର 25 ବର୍ଷ ଭିତରେ ରଜତ ଯଦି ବୃଦ୍ଧକାଳେ ବାଲ୍ୟଲୀଳା କରୁଛନ୍ତି, ଯଦି ଥରେ ମନ କରି କଥାଟେ କହିଛନ୍ତି, ମୁଁ ରଖିନଥାନ୍ତି ବା କେମିତି? ଦି ଝିଅ ମୋ ମୁହଁକୁ ବଲବଲେଇକି ଅନେଇଥାନ୍ତି। କ'ଣ ଭାବିଲେ କେଜାଣି ଚୁପ୍ ରହିଲେ। ତୁ କିନ୍ତୁ ଦିଦି ମନା କରିବୁନି, ମାମା ଆଜି ଏଇ ଏନଗେଜ୍ ବୁସ୍ ଡିଓଟା ହିଁ ଲଗେଇବ। ତା ବାସ୍ନା ଏମିତି ଯେ ମହକିଯିବ ଚତୁର୍ଦିଗ। ନିଶି ଧରିଥିଲା ତାର ଡିଓଟା। ଶୁଣ, ମୁଁ ମନା କରୁନି, ନିକି ସମଝୋତା କରିଲା ଭଳି କହିଲା। ତୁ ଆଗେ ମୋ ଡ୍ରୟରରୁ ଇଭା ୱାଇଲ୍ଡ ଡିଓଟା ସ୍ପ୍ରେ ଆଉ ଭ୍ୟାନିସ୍ ଡିଜାୟାର ଡିଓଟା ଦୁଇଟାଙ୍କ ଆଣ। ଦି ଜଣ ମିଶି ବାଛିବା କେଉଁଟା ଭଲ ହୋଇଛି। ସେଦିନ ଗୋଟାଏ ସୁଦ୍ଧା ଖାଇବା କାମ ସରିଗଲା। ତାପରେ ଚାଲିଲା ବେଣୀବନ୍ଧନ ଉପରେ ତର୍ଜମା।
କେମିତି କେଶ ସଜ୍ଜା ହେବ? ଏ ଉତ୍ତର ବୟସରେ ଆଉ କେତୋଟି କେଶ ମୋ ମୁଣ୍ଡରେ ଅବଶିଷ୍ଟ ଅଛି ଯେ ତାକୁ ନେଇ ଏତେ ପରୀକ୍ଷା ନିରୀକ୍ଷା? ଠିକ୍ 3ଟା ବେଳକୁ ଯାହା ସବୁ ଆସି ଡିଭାନ ଉପରେ ଗଦା ହେଲା, ତାକୁ ଦେଖି ମୋ ହଡ଼କମ୍ପ ଆରମ୍ଭ ହୋଇଗଲା। ପିଲାମାନେ ଏଗୁଡ଼ାକ କିଣନ୍ତି ଆଉ ଲଗାନ୍ତି, ଖାଲି ପଇସା ଦେବାଟା ମୋର ଯା କାମ। ଆଜି କ'ଣ ସେ ସବୁ ମୋ ଉପରେ ପ୍ରଲେପ ଦିଆହେବ ନା କ'ଣ? Lip balm, lipstick, lip liner, pencil, lip brush, concealer, foundations, face powder, eyeliners, eye shadow ଇତ୍ୟାଦିର ଗୋଟେ ଛୋଟିଆ ସ୍ତୂପଟିଏ ତିଆରି ହୋଇଗଲା ମୋ ଆଗରେ। ଫ୍ରିଜ୍ରୁ ବରଫ ଆସିଲା। ମୁଁ କଣ୍ଢେଇଟିଏ ଭଳି ବସିଥିଲି। ବିକୃତ ଦିଶୁଥିଲା କି ଚଳିଲା ଭଳି କେଜାଣି। କେତେ ସମୟର ମୁଡ଼ା ଘଷା ପରେ ସେମାନେ କହିଲେ, ମାମା ଉଠ, ଶାଢ଼ୀ ପିନ୍ଧିବା। ଶାଢ଼ୀକୁ ଅଣ୍ଟାରେ ଖୋସି ସାରି ମୁଁ ପ୍ଲିଣ୍ଟ ଧରି ତିନି ଭାଙ୍ଗ କଲି, ଯେମିତି ମୁଁ ସବୁବେଳେ ପିନ୍ଧେ। ସେତକକୁ କାନ୍ଧରେ ସେଫ୍ଟି ପିନ୍ ମାରି ସଜେଇ କୁଞ୍ଚ କରିଦେଲି। କାମ ସରିଲା। ନିଶି ମାଡ଼ି ବସି, ସେଇ ପୁରୁଣା କାଳିଆ ଭଳି ଶାଢ଼ୀ ପିନ୍ଧି ଯିବୁ ନା କ'ଣ? ଶାଢ଼ୀର ଗୋଟିଏ ପରସ୍ତ କାନ୍ଧ ଉପରେ ପିନ୍ ମାର। ଏଁ, ଏଡ଼େ ଚଉଡ଼ା ଶାଢ଼ୀଟା ପୁରା ଖୋଲା ରହିବ? ଶାଢ଼ୀ ଏଇଠି ରହିବ। ଦେଖ ମାମା, କେତେ ଗର୍ଜିୟସ୍ ଦିଶୁଛି। ଆଉ ଗୋଟେ ମାନ୍ଧାତା ଅମଳର ସ୍ତ୍ରୀଲୋକ ପରି ତିନି ପରସ୍ତ ଶାଢ଼ୀରେ ପିନ୍। କେଜାଣି ମୁଁ କେମିତି ଦିଶୁଥିଲି ମୁଁ ଜାଣେନା। ପ୍ରେତନୀ କି ଚିରୁଗୁଣି ପରି ଦର୍ପଣ ଦେଖିବାର ସାହସ ବି ମୋର ନଥିଲା। ସେମାନଙ୍କ କଥା ଖାଲି ଶୁଣୁଥିଲି। ମାମା, ସୁପ୍ ପିଇଲା ବେଳେ କି ଆଇସ୍କ୍ରିମ୍ ଖାଇଲା ବେଳେ ସାବଧାନ, ଓଠରେ ଯେମିତି ନ ଲାଗେ। ଦି ଝିଅ ମୋତେ କଥା କଥାକେ ତାଗିଦ କରୁଥିଲେ। ଓଠ ନ ଲାଗିଲେ ଖାଇବି କେମିତିରେ? ମୋର ଆତଙ୍କିତ ସ୍ୱର ଶୁଣି ସେମାନେ ଉତ୍ତର ଦେଲେ। ନିକି ସଙ୍ଗେ ସଙ୍ଗେ କହିଲା, ବିସ୍କୁଟ ଗୋଟେ ଆଣି ନିଜ ପାଟି ଆଁ କରି ସିଧା ଭିତରକୁ ଛାଡ଼ିଦେଲା। ଏମିତି ଖାଇବୁ, ଅଳ୍ପ ଅଳ୍ପ। ପେଡେଷ୍ଟାଲ ଫ୍ୟାନ୍ ସାମ୍ନାରେ ମୋଟେ ଠିଆ ହେବନି, ଚୁଟି ସବୁ ଉଡ଼ିକି ଅଲରା ହୋଇଯିବ। ବାଁ ହାତ ଜମା ସିଧା କରିବୁନି, ଶାଢ଼ୀ ଖସିଯିବ। ଓଠ ଯୋଡ଼ିକି ମୋଟେ କଥା ହେବୁନି। ମ, ପ, ବ ଆଉ ଭ ଏଗୁଡ଼ାକ ବେଶୀ କହିବୁନି, ଆଉ ଯଦି କହିବ ହାଲକାରେ ଉଡ଼ିଗଲା ପରି। କନ୍ଦାକନ୍ଦି ଆଦୌ କରିବୁନି, ମେକଅପ୍ ପୋଛି ହୋଇଯିବ। ସବୁ ଶୁଣି ମୁଣ୍ଡ ଟୁଙ୍ଗାରି ଯାଇ ଗାଡ଼ିରେ ବସିଲି। ରଜତ ମୋତେ ଛାଡ଼ିଦେଇ ତାଙ୍କର ଗୋଟେ ମିଟିଂକୁ ଯିବାର ଥିଲା। ସୀମା ବହୁତ କରି କହିଥିଲା ରଜତକୁ ଯିବାକୁ, କିନ୍ତୁ ଚାକିରି ତ ଆଗ ନା, ସେଥିପାଇଁ ସେ ଯାଇପାରିଲେନି। ପିଲାମାନେ ଆସିଛନ୍ତି ବୋଲି ସେ ଜାଣିନି, ନହେଲେ ଜିଦ୍ କରିଥାନ୍ତା। ମୁଁ ଗଲି, କଣ୍ଢେଇଟେ ଭଳି କଣରେ ଠିଆ ହେଲି। ସାଙ୍ଗମାନେ ସବୁ ହୋହାଲା କରୁଥିଲେ। ମୁଁ ମନ ଖୋଲି ସେମାନଙ୍କ ସାଥିରେ ହସି ବି ପାରୁନଥିଲି। ଶିଲା ଆଇସ୍କ୍ରିମ୍ଟେ ଆଣି ମୋ ପାଟିରେ ଗେଞ୍ଜୁଥିଲା। ମୁଁ ଆତଙ୍କରେ ଚାରିପାଦ ପଛକୁ ଚାଲି ଯାଉଥିଲି। ବାଁ ହାତଟା କଟକଟ ବିନ୍ଧିଲାଣି। ଶାଢ଼ୀ ଟେକି ଟେକି ମୋ ହାତ ବଥା ହେଇଗଲାଣି। ଖାଇବା ପାଖରେ ଠିଆ ହେଲି, ହେଲେ ବାଁ ହାତରେ ପ୍ଲେଟ୍ ଧରି ଭିଡ଼ରେ ବୁଲି ବୁଲିକି ସବୁ ଜିନିଷ ଆଣିବାର ସାହସ ହେଲାନି। ବିରାଟ ଭୋଜି, କ'ଣ ନଥିଲା ସେଠି। ବାସ୍ନା ଆଉ ଖାଲି ବାସ୍ନାରେ ମୋ ପେଟ ଭିତରର ଭୋକଟା ହେଣ୍ଟାଳ ମାରୁଥିଲା। ହେଲେ ମୁଁ ଚିକେନ୍ ପିସ୍ଟେ ବି ଖାଇପାରିଲିନି। ଶାଢ଼ୀ, ପ୍ଲେଟ୍, ମେକଅପ୍ ସବୁ ଏକାଥରେ ସମ୍ଭାଳିବାର ବୟସ ଆଉ ମୋର ନଥିଲା। ଆ ଭିତରେ ରଜତ ଫୋନ୍ କଲେ, ଆରେ ଫେରିବା? ହଁ ଫେରିବା, 11ଟା ବାଜିଲାଣି ପା। ତାପରେ ମୁଁ ଫେରିଲି। ଘରେ ଫ୍ରିଜ୍ରେ କ'ଣ ଥିବ କେଜାଣି, ସତରେ କିଛି ନଥିଲା। ଶାଢ଼ୀଟା ଫିଙ୍ଗି ଦେଇ ମୁହଁ ଧୋଇଲି। ଚୂଡ଼ା କଦଳୀ ଚକଟି ପେଟେ ଖାଇ ବେଡ଼୍ ଉପରେ ପଡ଼ିଗଲି। ନିକି ଆଉ ନିଶି ସେତେବେଳକୁ ଆରାମରେ ଶୋଇସାରିଥିଲେ। ସତରେ ଶ୍ରୋତାବନ୍ଧୁ, ଏହି ଗଳ୍ପଟି ଆମ ସମସାମୟିକ ଜୀବନରେ ଘଟୁଥିବା କିଛି ଘଟଣାର ଏକ ନିଚ୍ଛକ ପ୍ରତିଫଳନ। ଆମ ସମାଜରେ ଏମିତି କିଛି ମଣିଷ ଅଛନ୍ତି ଯେଉଁମାନେ ସଦା ସର୍ବଦା ଅନ୍ୟକୁ ଅନୁକରଣ କରିବା ପାଇଁ ପ୍ରଚେଷ୍ଟା କରିଥାନ୍ତି, କିନ୍ତୁ ବେଳେବେଳେ ଏହି ଅନୁକରଣ ପାଇଁ ମଣିଷ ଅନେକ ହଟହଟା ହେବାକୁ ପଡ଼େ, ଯାହା ଏହି ଗଳ୍ପରେ ଆମେ ଦେଖିଲେ। ତେବେ ଜଗତେ କେବଳ ଏହି ଗଳ୍ପଟି ମଧୁମିତା ମହାନ୍ତିଙ୍କ ଦ୍ୱାରା ଲିଖିତ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଏକ ସୁନ୍ଦର ଗଳ୍ପ ନେଇ। ସେ ଯାଏଁ ରହୁଛି, ନମସ୍କାର।